ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ଶୁଭାରମ୍ଭ। ସମ୍ବଲପୁର ଜିଲ୍ଲା ଠେଲକୋଲେଇ ସ୍ଥିତ JSW JFE Steel Limited ପରିସରରେ ଷ୍ଟ୍ରଙ୍ଗ ଟୁଗେଦର ସମାରୋହ ଅନୁଷ୍ଠିତ। ବିଶେଷ କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମରେ ଶିଳ୍ପ ବିକାଶ ଓ ପ୍ରଶାସନିକ ସହଯୋଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶିଳ୍ପ ବିଭାଗର ଅତିରିକ୍ତ ସଚିବ ହେମନ୍ତ ଶର୍ମା, ଜେଏସ୍ଡବ୍ଲ୍ୟୁ ଏବଂ ଜେଏଫଇ ଷ୍ଟିଲ୍ ପ୍ଲାଣ୍ଟର ସିଇଓ ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଜାପାନର ଏହି ବୃହତ୍ ନିବେଶ ଦ୍ୱାରା ଓଡ଼ିଶାରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ହେବ। ରାଜ୍ୟରେ ଶିଳ୍ପାୟନର ଅଭିବୃଦ୍ଧି ଏବଂ ଜେଏସ୍ଡବ୍ଲ୍ୟୁ ଜେଏଫଇ ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ସହ ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଜେଏସ୍ଡବ୍ଲ୍ୟୁ ନେତୃତ୍ୱରେ 61,000 କୋଟି ନିବେଶରେ ବାର୍ଷିକ 15 ମିଲିୟନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଫଳରେ 16,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ମଧ୍ୟରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ବିଶ୍ୱର ହଟେଷ୍ଟ ମାନୁଫାକ୍ଚରିଂ କ୍ଲଷ୍ଟର କରାଯିବ। ଏହାକୁ ସ୍ୱାଗତ କରିଛନ୍ତି ତେବେ ଜେଏସ୍ଡବ୍ଲ୍ୟୁ ଗ୍ରୁପର ମୁଖ୍ୟ ସଜ୍ଜନ ଜିନ୍ଦଲ। ସମ୍ବଲପୁରରେ ଜେଏସ୍ଡବ୍ଲ୍ୟୁ।
ଆମ ଦେଶର ପ୍ରସିଦ୍ଧ ଷ୍ଟିଲ୍ କମ୍ପାନୀ JSW ଏବଂ ଜାପାନର ସୁନାମଧନ୍ୟ ଷ୍ଟିଲ୍ କମ୍ପାନୀ JFE steel ଓଡ଼ିଶାର ଏକ ଜଏଣ୍ଟ ଭେଞ୍ଚରରେ କାମ କରିବା ପାଇଁ ଆରମ୍ଭ କରିଛନ୍ତି ଆମର ଏଇ ସମ୍ବଲପୁର ଜିଲ୍ଲାର ଏଇ ଆମର ରେଙ୍ଗାଲିରେ। ଏଇ ଜଏଣ୍ଟ ଭେଞ୍ଚର ଏଇ ରେଙ୍ଗାଲିରେ ଏକ ଇଲେକ୍ଟ୍ରିକାଲ ଷ୍ଟିଲ୍ ସେମାନେ ଏଠି ପ୍ରସ୍ତୁତ କରିବେ। ସେଥିରେ ଆଧୁନିକ ଶିଳ୍ପ ପାଇଁ ଏହା ଗୋଟିଏ ଗୁରୁତ୍ୱପୂର୍ଣ୍ଣ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ର ମେଟେରିଆଲ। ଇଲେକ୍ଟ୍ରିକାଲ ଭେହିକିଲ୍ ଏବଂ ମଡର୍ଣ୍ଣ ପାୱାର ସିଷ୍ଟମରେ ଏଠି ଯେଉଁ ଷ୍ଟିଲ୍ ପ୍ରଡକ୍ସନ୍ ହେବ, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ JSW company ନେତୃତ୍ୱରେ ଆଗାମୀ ଦିନରେ ଯେଉଁ 10 ମିଲିୟନ ଟନ୍ କାପାସିଟିର ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ବନିବା ପାଇଁ ଯାଉଛି, ସେଥିରେ ସମୁଦାୟ 15 ମିଲିୟନ ଟନ୍, ଏ 15 ମିଲିୟନ ଟନ୍ର ଗୋଟେ ବୃହତ୍ ଶିଳ୍ପ ଏଠି ପ୍ରତିଷ୍ଠା ହେବା ପାଇଁ ଯାଉଛି, ଯେଉଁଥିରେ କି ଆପଣଙ୍କର 61,000 କୋଟି ଟଙ୍କାର ଏଠି ଇନଭେଷ୍ଟମେଣ୍ଟ ହେଉଛି ଏବଂ ଏଥିରେ ପାଖାପାଖି 16,000ରୁ ଅଧିକ ଆହୁରି ନିଯୁକ୍ତିର ଗୋଟେ ବଡ଼ ଅପରଚ୍ୟୁନିଟି ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଗ୍ୟାରେଣ୍ଟର ହିସାବରେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଯେଉଁ ଅପରଚ୍ୟୁନିଟି ସେ ଆଣିଦେଇଛନ୍ତି ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ, ତାହା ଆଜି ସତରେ ପରିଣତ ହେଇଛି ଏବଂ ଡବଲ ଇଞ୍ଜିନ୍ ସରକାରର ଏଇ ଯେଉଁ ନେତୃତ୍ୱରେ ଆଜି ଆମେ ଭାରତ ବର୍ଷର ଷ୍ଟିଲ୍ ହବ୍ ହେବା ପାଇଁ ଯାଉଛି ଯେଉଁ ଓଡ଼ିଶା, ତାହାର ନେତୃତ୍ୱ ଆଜି ଆମର ଇଏ ଡବଲ ଇଞ୍ଜିନ୍ ସରକାରରେ, ଆମ ସରକାରର ନେତୃତ୍ୱରେ ଏହା ହେବା ପାଇଁ ଯାଉଛି।
Them. This is a marriage between two families. This is a marriage between India and Japan. This is marriage between JSW and JFE. This is a marriage between Japanese civilization and Indian civilization. We are converted to an industrial cluster, starting from Sundargarh to Bargarh, from agrarian to forestry to modern mineral industry, tourism, forestry, that beyond education. This area is full of all this quality now. I have seen the development of last 25 years. Now we have an airport. Now 5-star hotels are also coming. New civil life are now coming up in this area. We want to create this Sambalpur, Jharsuguda, Bargarh, Sundargarh eco zone, economy zone are the globe's hottest manufacturing cluster in this very area. We are a fit case.
Dharmendra Pradhan जी ने अभी मेरे से बात की और मेरे दिल के अंदर जो बात थी वो भी मैं आपको बताना चाहूँगा कि उन्होंने कहा कि हमको यहाँ पर एक इंडस्ट्रियल क्लस्टर डेवलप करना चाहिए संबलपुर में। यहाँ पर इतना बड़ा स्टील प्लांट है BPSL में, जो कि JFE, JSW, JFE steel बनने जा रहा है।
10 मिलियन टन और फिर 15 मिलियन टन, और JFE के आने से हम बहुत हाई क्वालिटी का स्टील बनाएंगे, हम कोई नॉर्मल कमर्शियल क्वालिटी स्टील नहीं बनाएंगे। तो वो यहाँ पर डाउनस्ट्रीम का एक बहुत बड़ा इंडस्ट्रियल पार्क बनाने जा रहे हैं।
ସମ୍ବଲପୁରରେ ବଡ଼ ଶିଳ୍ପ ଭିତ୍ତିଭୂମିର ଶୁଭାରମ୍ଭ। ସମ୍ବଲପୁର ଜିଲ୍ଲା ଠେଲକୋଲେଇ ସ୍ଥିତ JSW JFE steel limited ପରିସରରେ ଷ୍ଟ୍ରଙ୍ଗ ଟୁଗେଦର ସମାରୋହ ଅନୁଷ୍ଠିତ। ବିଶେଷ କାର୍ଯ୍ୟକ୍ରମରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ, ପଞ୍ଚାୟତିରାଜ ଓ ପାନୀୟ ଜଳ ମନ୍ତ୍ରୀ ରବି ନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଅଛନ୍ତି। କାର୍ଯ୍ୟକ୍ରମରେ ଶିଳ୍ପ ବିକାଶ ଓ ପ୍ରଶାସନିକ ସହଯୋଗକୁ ନେଇ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିବା ବେଳେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ, ଶିଳ୍ପ ବିଭାଗର ଅତିରିକ୍ତ ସଚିବ ହେମନ୍ତ ଶର୍ମା, JSW ଏବଂ JFE steel ପ୍ଲାଣ୍ଟର CEO ଓ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀ ବୃନ୍ଦ ଉପସ୍ଥିତ ଥିଲେ। ଜାପାନର ଏହି ବୃହତ୍ ନିବେଶ ଦ୍ୱାରା ଓଡ଼ିଶାରେ ଇସ୍ପାତ ଉତ୍ପାଦନ କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳର ପ୍ରୟୋଗ ହେବ। ରାଜ୍ୟରେ ଶିଳ୍ପାୟନର ଅଭିବୃଦ୍ଧି ଏବଂ JSW JFE ମଧ୍ୟରେ ଥିବା ବାଣିଜ୍ୟିକ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ସହ ସ୍ଥାନୀୟ ନିଯୁକ୍ତି ଉପରେ ଗୁରୁତ୍ୱାରୋପ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, JSW ନେତୃତ୍ୱରେ 61,000 କୋଟି ନିବେଶରେ ବାର୍ଷିକ 15 ମିଲିୟନ କ୍ଷମତା ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହେବ। ଫଳରେ 16,000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବାକୁ ଯାଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ ଓ ସୁନ୍ଦରଗଡ଼ ମଧ୍ୟରେ ସ୍ୱତନ୍ତ୍ର ଅର୍ଥନୈତିକ ଜୋନ୍ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଏହାକୁ ବିଶ୍ୱର ହଟେଷ୍ଟ ମାନୁଫାକ୍ଚରିଂ କ୍ଲଷ୍ଟର କରାଯିବ। ଏହାକୁ ସ୍ୱାଗତ କରିଛନ୍ତି ତେବେ JSW ଗ୍ରୁପର ମୁଖ୍ୟ ସଜ୍ଜନ ଜିନ୍ଦଲ।